ଥରେ ଗୋଟିଏ ଜଙ୍ଗଲରେ ନିଆଁ ଲାଗିଗଲା। ସାରା ଜଙ୍ଗଲ ଜଳି ପୋଡ଼ି ଛାରଖାର ହୋଇଗଲା। ବଣଜନ୍ତୁମାନେ ଇଆଡ଼େ ସିଆଡ଼େ ଧାଁ ଦୌଡ଼ ଆରମ୍ଭ କଲେ। ନିଜର ଜୀବନ ରକ୍ଷା କରିବାକୁ ଯିଏ ଯେଉଁଠି ଯାଇ ପାଖ ଜଙ୍ଗଲରେ ଆଶ୍ରୟ ନେଲେ। ସିଂହ ତ ଜଙ୍ଗଲର ରାଜା। ସେ ହିଂସ୍ର ହେଲେ ବି ବିଚାର କରିବାର ଶକ୍ତି ତାର ଅଛି ବୋଲି ତାକୁ ପଶୁମାନଙ୍କର ରାଜା ବୋଲି ଅନ୍ୟ ପଶୁମାନେ ବାଛି ନେଇଥାନ୍ତି। ପାଖ ଜଙ୍ଗଲଟି ଯଦିଓ ସେତେ ଗହଳିଆ ନୁହେଁ, ତଥାପି ସେଇ ଜଙ୍ଗଲରେ ଗୋଟିଏ ଗଛମୂଳେ ବୁଦା ଭିତରେ ସିଂହ ରାଜା ଅନ୍ୟ ତିନି ବନ୍ଧୁଙ୍କୁ ସାଙ୍ଗରେ ଧରି ଆଶ୍ରୟ ନେଉଥିଲା। ଅନ୍ୟ ତିନି ବନ୍ଧୁ ହେଲେ ହରିଣ, ବାଘ ଓ ହେଟାବାଘ। ଏଇ ଚାରି ବନ୍ଧୁ ଯେତେବେଳେ ବିପଦରେ ପଡ଼ି ଆସି ଏ ବୁଦା ମୂଳେ ଆଶ୍ରୟ ନେଲେ, ପ୍ରଥମେ ସେମାନେ ନିଜ ନିଜ ମଧ୍ୟରେ ସ୍ଥିର କଲେ ଯେ ସେମାନେ ମିଳିମିଶି ସବୁବେଳେ ଚଳିବେ। କେହି କାହାର ସାଥିରେ କେବେହେଲେ କଳି ଗୋଳ କରିବେ ନାହିଁ। ସମସ୍ତେ ଘର ଜଗି ରହିବେ। ପ୍ରତ୍ୟେକ ପାଳି କରି ଯାଇ ଜଙ୍ଗଲରୁ ଖାଦ୍ୟ ସଂଗ୍ରହ କରି ଆଣିବେ। ଯାହା ପାଇବେ ସମସ୍ତେ ମିଳିମିଶି ଦୁଃଖେ ସୁଖେ ତାକୁ ଖାଇବେ। ଯେଉଁଦିନ କିଛି ନ ମିଳିବ, ସେଦିନ କର୍ମକୁ ଆଦରି ଉପାସ ରହିଯିବେ ସିନା, ଦୁଃଖ କରିବେ ନାହିଁ। ଏମିତି କିଛିଦିନ ବିତିଗଲା। ଚାରି ବନ୍ଧୁଯାକ ଦୁଃଖ ସୁଖକୁ ଆଦରି ଚଳି ଯାଉଥାନ୍ତି। ହଠାତ୍ ଦିନେ ଗୋଟିଏ ବିଲୁଆ ଆସି ସେମାନଙ୍କ ପାଖରେ ପହଞ୍ଚିଥିଲା। ବିଲୁଆଟି ଭାରି ସ୍ୱାର୍ଥପର ଆଉ ଲୋଭୀ ମଧ୍ୟ। ସେଇ ଗୁଣରୁ ତା ନିଜ ଦଳରେ ସେ ନ ରହିପାରି ଏଠି ଆସି ପହଞ୍ଚିଛି। ତାର ଉଦ୍ଦେଶ୍ୟ ସେ ଏଠି ଏମାନଙ୍କ ସାଙ୍ଗରେ ରହନ୍ତା। ସେଥିନେଇ ଭାରି ମିଠା କଥା କହି ବଡ଼ ନରମ ଗଳାରେ ଯାଇ ଏ ବନ୍ଧୁମାନଙ୍କର ସବୁଠାରୁ ନିରୀହ ହରିଣକୁ କହିଲା, ମୋ ଦୁଃଖ ଟିକେ ସିଂହ ରାଜାଙ୍କୁ କହିବ କି? ମୁଁ ତାଙ୍କୁ ଦେଖାକରି ମୋ ଦୁଃଖ କହିବାକୁ ଆସିଛି। ଏତିକି ଦୟା କଲେ ମୁଁ ଚିର ଋଣୀ ହୋଇ ରହିବି। ଏକଥା ହରିଣ ବିଲୁଆଠାରୁ ଶୁଣି ମନେ ମନେ ଭାବିଲା, ଏ ତ ଲୋଭୀ ପ୍ରକୃତିର ଲୋକ, କାହାରି ସହିତ ମିଶି ଚଳିପାରିବ ନାହିଁ। ୟାକୁ କାହିଁକି ନେଇ ସେ ଚିହ୍ନା ପଡ଼ିବ ଭାବି ନୀରବ ରହିଲା। ବୁଦା ଭିତରେ ସିଂହ ମହାଶୟ ଏକଥା ଶୁଣିପାରି ବାହାରକୁ ଆସି ପଚାରିଲେ, କିଏ ଆସିଛି? ବିଲୁଆଟି ଅତି ନମ୍ର ଗଳାରେ ପ୍ରଣାମ ଜଣାଇଲା ଓ ତାର ଦୁଃଖ କହିବାକୁ ଅନୁମତି ମାଗିଲା। ସିଂହ ସବୁଠାରୁ ବଡ଼, ସବୁଠାରୁ ବଳବାନ, ସବୁଠାରୁ ହୃଦୟବାନ ଓ ବୁଦ୍ଧିଆ ମଧ୍ୟ। ସେ ଦୟାକରି ବିଲୁଆକୁ ତା ଦୁଃଖ ପ୍ରକାଶ କରିବାକୁ ଅନୁମତି ଦେଲେ। ବିଲୁଆ ଦୁଇ ଗୋଡ଼ ଯୋଡ଼ି କହିଲା, ମହାରାଜା, ମୁଁ କେଉଁଠାରେ ଆଶ୍ରୟ ନେଇପାରୁନାହିଁ। ବହୁ ଦୂରରେ ଆପଣଙ୍କ କଥା ଶୁଣି ଏଠିକି ଧାଇଁ ଆସିଛି। ମୋତେ ଆଶ୍ରୟ ଦେଲେ ମୁଁ ବଞ୍ଚିଯିବି, ନହେଲେ ଅଳ୍ପକେ ମୋର ପ୍ରାଣବାୟୁ ଉଡ଼ିଯିବ। ଏକଥା ଶୁଣି ସିଂହ ରାଜା ତରଳିଗଲେ ସିନା, ହେଲେ ବାଘ ବନ୍ଧୁ ଅନ୍ୟ ବନ୍ଧୁମାନଙ୍କୁ କହିଲେ, ଦେଖ, ଏତେଦିନ ଆମେ ଶାନ୍ତିରେ ଦୁଃଖେ ସୁଖେ ଚଳି ଯାଉଥିଲୁ। ହେଲେ ଯାହା ଦେଖୁଛ, ଏ ସ୍ୱାର୍ଥପର ବିଲୁଆ ଆମ ଭିତରେ ଅଳ୍ପ ଦିନ ମଧ୍ୟରେ ଗଣ୍ଡଗୋଳ ଲଗାଇଦେବ। ଏଥିରେ ସମସ୍ତେ ଏକମତ ହେଲେ। କିନ୍ତୁ ବଡ଼ ଯିଏ, ତାର ତ କିଛି ବିଚାର କରିବାର ଅଛି। ସିଂହ ରାଜା ସମସ୍ତଙ୍କୁ ବୁଝାଇଲେ ଓ ନିରାଶ୍ରୟକୁ ଆଶ୍ରୟ ଦେବା ଧର୍ମ ହେବ ବୋଲି କହି ବିଲୁଆକୁ ତାଙ୍କ ନିକଟରେ ଆଶ୍ରୟ ଦେବାକୁ କହିଲେ। କିନ୍ତୁ ସମସ୍ତଙ୍କ ଉପସ୍ଥିତିରେ କେତେକ ପ୍ରତିଶ୍ରୁତି ବିଲୁଆଠାରୁ ନିଆଗଲା। ସେଗୁଡ଼ିକ ହେଲା, ସମସ୍ତେ ସମସ୍ତଙ୍କ ଦୁଃଖ ସୁଖରେ ଭାଗୀ ହେବ, ମନ ମିଳାଇ ଚଳିବେ। ଯେଉଁଦିନ ଯାହାର ପାଳି ପଡ଼ିବ, ସେ ସେଦିନ ଜଙ୍ଗଲକୁ ଯାଇ ସମସ୍ତଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବ। ଭଲ ମନ୍ଦ ଯାହା ମିଳିବ, ତାକୁ ଘରକୁ ଆଣି ସମାନ ଭାବରେ ବାଣ୍ଟି କରି ଖାଇବେ, ଇତ୍ୟାଦି ଇତ୍ୟାଦି। ସବୁଥିରେ ହଁ ଭରି ବିଲୁଆଟି ସେଇଦିନୁ ସେମାନଙ୍କ ସାଙ୍ଗରେ ଆଶ୍ରୟ ନେଲା। କିଛିଦିନ ସେ ସମସ୍ତଙ୍କ ସହ ମନ ମିଳେଇ ଚଳିଗଲା। ହେଲେ ପ୍ରକୃତି ଯାହାର ଯାହା, ସେ ସହଜରେ ଛାଡ଼ିପାରେନା। କିଛିଦିନ ପରେ ବିଲୁଆର ପାଳି ପଡ଼ିଲା। ସେ ସେଦିନ ଯିବା ଖାଦ୍ୟ ସଂଗ୍ରହ କରିବାକୁ। କେବଳ ତ ସେ ଏକା ଖାଇବନି, ସମସ୍ତେ ମିଶି ସମାନ ଭାବରେ ଖାଇବେ। ବଣରେ ବିଲୁଆଟି ବୁଲୁ ବୁଲୁ ଦେଖିଲା, ଚାରି ପାଞ୍ଚଟି ସୁନ୍ଦର ମୋଟା ମୋଟା ଠେକୁଆ ଖେଳୁଛନ୍ତି। ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ମାରିଲା ଓ ଏକାଠି ଠୁଳ କଲା। ଭାବିଲା, ବୋହି ନେଇ ଘରକୁ ଯିବ। କିନ୍ତୁ ଲୋଭୀ ବିଲୁଆର ଲୋଭ ତାକୁ ସେତକ କରିବାକୁ ବାରଣ କଲା। ଭାବିଲା, ଏଡ଼େ ସୁନ୍ଦର ସୁନ୍ଦର ଏତେ ଗୁଡ଼ାଏ ଠେକୁଆ, ସେ ମାଂସ ପୁଣି ସବୁଠୁ ମିଠା। ସେ ଏହାକୁ ବନ୍ଧୁମାନଙ୍କ ନିକଟକୁ ନ ନେଇ ନିଜେ ବସି ଏକୁଟିଆ ଖାଇବ। ଏଇ ତ କେତେ ଦିନ ଚାଲିବ। ଏହିପରି ଭାବି ଗୋଟିଏ ଝାଙ୍କାଳିଆ ଗଛ ମୂଳରେ ଲୁଚି ଗୋଟିଏ ଠେକୁଆ ଖାଇଲା। ପେଟ ପୂରିଗଲା, ନିଶ୍ଚିନ୍ତରେ ତାର ନିଦ ଲାଗିଗଲା। ସେ ଭୁଲିଗଲା ବନ୍ଧୁମାନଙ୍କ କଥା। ସେ ପେଟ ଅନ୍ୟ ବନ୍ଧୁମାନେ ଭୋକରେ ଛଟପଟ ହୋଇ ଅପେକ୍ଷା କରିଥାନ୍ତି ବିଲୁଆର ଆସିବା ବାଟକୁ। ଦିନ ଗଡ଼ିଗଲା, ଅନ୍ଧାର ହୋଇଗଲା, ହେଲେ ବିଲୁଆ ଫେରିଲା ନାହିଁ। ରାତିରେ ଭୋକରେ ଆଉଟୁ ପାଉଟୁ ହୋଇଗଲେ ସମସ୍ତେ। ଆଉ ଚିନ୍ତାରେ ପଡ଼ିଲେ ସମସ୍ତେ, କୁଆଡ଼େ ସେମାନଙ୍କର ନୂଆ ବନ୍ଧୁ ରହିଲେ ବୋଲି। ବିଚାର ପଡ଼ିଲା। କିଏ କେତେ ପ୍ରକାର କହିଲେ। କିଏ କହିଲା, ବୋଧେ ବନ୍ଧୁ ତାଙ୍କର ବାଟ ଭୁଲିଗଲା। କିଏ କହିଲା, ବୋଧେ ଶିକାର ନେଇ ଆସୁଥିବା ବାଟରେ ଅନ୍ୟ କିଏ ତାଙ୍କୁ ଖାଦ୍ୟ ଲୋଭରେ ମାରିଦେଲା କି କ'ଣ। ଏମିତି ଅନେକ କଥା ସେମାନଙ୍କ ମନକୁ ଅସ୍ଥିର କରି ପକାଇଲା। ହେଲେ ବାଘ ବନ୍ଧୁଟି କହିଲା, ମୁଁ ବାରମ୍ବାର କହୁଛି ଏଭଳି ସ୍ୱାର୍ଥପର ଲୋଭୀକୁ ଆମ ପାଖରେ ଆଶ୍ରୟ ନ ଦେବାକୁ। ହେଲେ କେହି ମୋ କଥାକୁ ମାନିଲ ନାହିଁ। ଆଜି ଫଳ ଭୋଗିବାକୁ ପଡ଼ିଲା। ସବୁ ଆଲୋଚନା ପରେ ସିଂହ ରାଜା ସାନ୍ତ୍ୱନା ଦେଇ ସମସ୍ତଙ୍କୁ ବୁଝାଇ କହିଲା, ଆଜି ଦିନକ ଆମେ ଏମିତି ଭୋକରେ ରହିଯିବା। କାଲିକି ଦିନ ହେଲେ ଆମେ ସମସ୍ତେ ନୂଆ ବନ୍ଧୁକୁ ଖୋଜିବାକୁ ଯିବା। ତାହା ହିଁ ହେଲା। ସମସ୍ତେ କର୍ମକୁ ଆଦରି ସେଦିନ ଉପାସରେ କଟାଇଲେ। ହେଲେ ବାଘ ଗର୍ଜନ କରି ଚାଲିଥାଏ, କେମିତି କେଉଁଠି ବିଲୁଆକୁ ପାଇବ ଓ ପ୍ରକୃତ ବିଲୁଆର ସ୍ୱାର୍ଥପର ପଣିଆ ଦେଖାଇଦେବ। ତା ପରଦିନ ଉଛୁରା ବେଳ ହେଲା, ତଥାପି ବିଲୁଆ ଫେରିଲା ନାହିଁ। ସମସ୍ତେ ଦଳ ବାନ୍ଧି ବାହାରି ପଡ଼ିଲେ ବିଲୁଆକୁ ଖୋଜିବାକୁ। ଖୋଜା ଚାଲିଥାଏ। କିଛି ବାଟ ଯାଇ ଖୋଜିଲା ପରେ ହଠାତ୍ ମଡ଼ ମଡ଼ ହାଡ଼ ଚୋବାଇବା ଶବ୍ଦ ଶୁଣିପାରିଲେ ସମସ୍ତେ। ଟିକେ ଭିତରକୁ ପଶି ବାଘ ଦେଖିଲା, ବିଲୁଆ ତାର ଠେକୁଆ ମାଂସ ଭୋଜନ କରିବାର ବ୍ୟସ୍ତ। ଗର୍ଜନ କରି ଉଠିଲା ବାଘ ଓ କାହା କଥା ନ ମାନି ଏକା କୁଦା ମାରି ବିଲୁଆକୁ ଧରି ତା ତଣ୍ଟିଟା କଣା କରିଦେଲା। ବିଲୁଆ ମଲା କେବଳ ତା ଲୋଭୀ ପଣିଆରୁ। ବଳିଥିବା ଠେକୁଆ ମାଂସତକ ଧରି ସମସ୍ତେ ଫେରିଲେ ତାଙ୍କର ରହୁଥିବା ବୁଦାମୂଳକୁ ଓ ସେଇଦିନୁ ଏପରି ସ୍ୱାର୍ଥପର ଅନ୍ୟ ଅଚିହ୍ନା ବନ୍ଧୁକୁ ଆଶ୍ରୟ ନ ଦେବାକୁ ସ୍ଥିର କଲେ।